ରେଳ ଦୁର୍ଘଟଣାକୁ ନେଇ ଆସୁଛି ବର୍ତ୍ତମାନର ବଡ଼ ରିପୋର୍ଟ। ଇଣ୍ଟରଲକିଂ ସମସ୍ୟା ପାଇଁ ହୋଇଛି ଏତେ ବଡ଼ ଅଘଟଣ। ଚିହ୍ନଟ ହୋଇଛନ୍ତି ଦୁର୍ଘଟଣା ପାଇଁ ଦାୟୀ ଥିବା ବ୍ୟକ୍ତି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ରେଳମନ୍ତ୍ରୀ। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣା କେମିତି ହେଲା, କାହାର ରହିଛି ଭୁଲ, ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ବାହାନଗା ରେଳ ଦୁର୍ଘଟଣାକୁ ନେଇ ଜଣାପଡ଼ୁଛି ମୂଳ କାରଣ। ଇଣ୍ଟରଲକିଂ ସିଷ୍ଟମରେ ସମସ୍ୟା ପାଇଁ ଘଟିଛି ଦୁର୍ଘଟଣା। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ପାଇଁ ଦୁର୍ଘଟଣା ହୋଇଛି, ଆଉ ଦୁର୍ଘଟଣା ପାଇଁ ଦାୟୀ ବ୍ୟକ୍ତି ବି ଚିହ୍ନଟ ହୋଇଛନ୍ତି। ଏପରି ବଡ଼ ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ ରେଳର ସୁରକ୍ଷା କବଚ ନେଇ କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି, ଦୁର୍ଘଟଣା ସହ କବଚର କୌଣସି ସମ୍ପର୍କ ନାହିଁ। ମମତା ବାନାର୍ଜୀ କବଚକୁ ନେଇ ଯେଉଁ ପ୍ରଶ୍ନ ଉଠାଇଥିଲେ ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ତାଙ୍କୁ ଏହି ବିଷୟରେ ଯେତିକି ଜଣାଅଛି ସେ ସେତିକି ହିଁ କହିଛନ୍ତି। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ପାଇଁ ଦୁର୍ଘଟଣା ହୋଇଛି ଏବଂ ଏହା ନେଇ ଅଧିକ ତଦନ୍ତ ମଧ୍ୟ ଚାଲିଛି। ଏହା ପଛରେ ଆଉ ଯାହା ବି କାରଣ ଅଛି ତାହା ଆଗକୁ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ ଦୁର୍ଘଟଣାରେ 300ରୁ ଅଧିକ ମୃତକଙ୍କର ଖବର ଆସୁଛି ଏବଂ ଆହତ ଲୋକମାନେ ଯେଉଁ ରହିଛନ୍ତି ତାଙ୍କର ମଧ୍ୟ ହସ୍ପିଟାଲରେ ଲଗାତାର ଭାବରେ ଚିକିତ୍ସା କରୁଛନ୍ତି। ଏହାରି ମଧ୍ୟରେ ଘଟଣାସ୍ଥଳକୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିଛନ୍ତି। ପୁରା ସ୍ଥିତିର ସମୀକ୍ଷା କରାଯାଉଛି ଏବଂ ଏହା ପଛର କାରଣ କ'ଣ ରହିଛି ଏହାକୁ ନେଇ ତଦନ୍ତ ଚାଲିଛି ଏବଂ ଦିନକୁ ଦିନ ଯେତେ ଗଡ଼ୁଛି ତାହା ସ୍ପଷ୍ଟ ହେବ ବୋଲି ମଧ୍ୟ ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାକୁ ନେଇ ପ୍ରଶ୍ନ ଉଠୁଛି ଯେ ଏହା ପଛରେ କୌଣସି ଷଡ଼ଯନ୍ତ୍ରର କାରଣ ହୋଇପାରେ। ସେପଟେ କବଚକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ବିଭିନ୍ନ ପ୍ରଶ୍ନ ଉଠୁଥିବା ବେଳେ ଏହାର ଜବାବ ଦେଇଛନ୍ତି ରେଳମନ୍ତ୍ରୀ। କହିଛନ୍ତି, ଏହି ଦୁର୍ଘଟଣା ସହ କବଚର କୌଣସି ମଧ୍ୟ ସମ୍ବନ୍ଧ ନାହିଁ। ଏହି ଦୁର୍ଘଟଣା ଇଣ୍ଟରଲକିଂ ସମସ୍ୟା ପାଇଁ ମଧ୍ୟ ହୋଇଛି ଏବଂ ଏହି ଇଣ୍ଟରଲକିଂ ସମସ୍ୟା ପାଇଁ ଦାୟୀ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି ଏବଂ ଏହାକୁ ନେଇ ଆଗାମୀ ଦିନରେ କ'ଣ ଅପଡେଟ୍ ଆହୁରି ରହିବ ନିହାତି ଭାବରେ ଆମେ ଆପଣଙ୍କ ପାଖକୁ ଲଗାତାର ଭାବେ ନେଇ ଆସୁ। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ନିହାତି ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।